You are watching ABS News Bulletin.
ଆମେ ଫେର୍ ପଇସା ଦେମୁ ହେମନକୁ ବୋଲେ ସେମାନେ କେଡ଼େ ବଡ଼ ରଜା।
ମ୍ୟୁନିସିପାଲିଟି ବାଲେ କମ୍ପ୍ଲେନ୍ କଲେ ଯାଇକି ଆସନ୍ କାଁ, ହେଲେ ନାଇଁ ଆସନ୍ କାଁ? ମ୍ୟୁନିସିପାଲିଟିର କାମ କାଣା?
ନାଇଁ, ରେଗୁଲାର ନାଇଁ ଦେଖବାର୍ ଯେ ଏନ୍ତା ହପ୍ତା ଦୁଇ ହପ୍ତାରେ ଦେଖ୍ସି ହେ।
I am Abhishek Das from ABS News. ABS News ତରଫରୁ ଯେଉଁ ଗୋଟିଏ ପ୍ରୟାସ କରାଯାଉଛି ଆମର ଗଣ ସ୍ୱଚ୍ଛ ଅଭିଯାନ, 21 ଦିନରେ 21 ୱାର୍ଡ଼, ବଲାଙ୍ଗୀର ମ୍ୟୁନିସିପାଲିଟିର ଆମେ ସମସ୍ତ ୱାର୍ଡ଼କୁ ଭିଜିଟ୍ କରି ଦେଖିବା ସେଠାକାରେ କ'ଣ ସବୁ ରହିଛି, ମ୍ୟୁନିସିପାଲିଟି କିଭଳି ଭାବରେ ତାର କାର୍ଯ୍ୟ ତୁଲାଉଛି, ସଫାସୁତୁରା କିଭଳି ଭାବରେ ରଖୁଛି। ତତ୍ ସଙ୍ଗେ ସଙ୍ଗେ ସେଠାକାର ଯେଉଁ ୱାର୍ଡ଼କୁ ଆମେ ଭିଜିଟ୍ କରିବା, ସେଇ ୱାର୍ଡ଼ରେ କିମ୍ବା ସେଇ ପଡ଼ାର ଲୋକମାନଙ୍କଠାରୁ ମଧ୍ୟ ବୁଝି ଜାଣିବା ମ୍ୟୁନିସିପାଲିଟିର କାର୍ଯ୍ୟ କିଭଳି ରହିଛି, ତତ୍ ସଙ୍ଗେ ସଙ୍ଗେ ସେମାନେ କେତେ ଦୂର ସଚେତନ ଅଛନ୍ତି। ଆଜି ଆମେ ଆସି ପହଞ୍ଚିଛୁ ହାତୀସାଲ ପଡ଼ାଠାରେ। ହାତୀସାଲ ପଡ଼ା ଯେଉଁଟା ଅଛି, ଏହା ମୁଖ୍ୟତଃ ଆମର ୱାର୍ଡ଼ ନମ୍ବର 3, 5 ଏବଂ 21ରେ ଯାଏ। ତ ଆଜି ହାତୀସାଲ ପଡ଼ାର ଯେଉଁ ଆମର 5 ନମ୍ବର ୱାର୍ଡ଼ଟା ଯେଉଁଟା ଅଛି, ସେ ଅଞ୍ଚଳ ଆମେ ଆଜି ବୁଲି ଦେଖିବା, କେମିତି କ'ଣ ସବୁ ଅସୁବିଧା ରହିଛି, ଲୋକଙ୍କଠାରୁ ଜାଣିବା, ମ୍ୟୁନିସିପାଲିଟିର କାର୍ଯ୍ୟ କିଭଳି ଭାବରେ ଚାଲୁଛି ନା ନାହିଁ ସେସବୁ ମଧ୍ୟ ଦେଖିବା। ଆସନ୍ତୁ ଜାଣିବା।
ନାଇଁ, ରେଗୁଲାର ନାଇଁ।
ରେଗୁଲାର ନାଇଁ ଆସନ୍। ଇନକେ ମ୍ୟୁନିସିପାଲିଟି ଯେନ୍ ରେଗୁଲାର ସଫା କରି ତମେ ଦେଖୁଛ କି ନାଇଁ ବାବୁ ଆବାରଟା?
ନାଇଁ, ରେଗୁଲାର ନାଇଁ ଦେଖବାର୍ ଯେ ଏନ୍ତା ହପ୍ତା ଦୁଇ ହପ୍ତାରେ ଦେଖ୍ସି ହେ। ନାଇଁ, ରେଗୁଲାର ନାଇଁ ଦେଖବାର୍ ଯେ ଏନ୍ତା ହପ୍ତା ଦୁଇ ହପ୍ତାରେ ଦେଖ୍ସି ହେ।
ସପ୍ତାହରେ ଦେଖୁଛ। ଇନ ନାଲି ନୁଲା ସଫା କରି ଆସନ୍ କି ନାଇଁ?
ଇନ ନାଲି ନୁଲା ନାଇଁ।
ନାଇଁ ସଫା କରି ଆବା?
ନାଇଁ।
ତ ଲୋକମାନେ ଯେନ୍ ବଡ଼ ବଡ଼ ଲୋକମାନେ ଅଛନ୍ତି, ତମେ ମାନେ କେତେବେଲେ କେନ୍ ସଫା କରି ତ କହୁଥିବ ନା ସଫା କରି ଆସ ବୋଲିକରି?
ନାଇଁ କହୁ ଆମେ।
କହବା କଥା ନା ଭାଇ ସେଟା ବି।
ମୁଇଁ ଭିତରେ ଥିସି, ନି ଦେଖେ।
ବୋଲେ ବାହାରକେ ଆଇଲେ କେତେବେଲେ ଦେଖିଲେ କହବ ତ?
ହୁଁ, କହେମି ହେଲା।
ଠିକ୍ ଅଛି, ମ୍ୟୁନିସିପାଲିଟି ବାଲାକୁ କହବ ସଫାସୁତୁରା କରି ଆବାର୍ ଲାଗି।
ହଁ।
ଆଉ ତମେ ତମର ଘର ଆଖ ପାଖ ସବୁ ସଫାସୁତୁରା ରଖସ?
ହଁ।
ସଫା ରଖସ?
ହଁ।
ସମସ୍ତଙ୍କୁ, ବାକିମାନଙ୍କୁ ବି, ଭାଇମାନଙ୍କୁ ବି କହେସ ରଖବାର୍ ଲାଗି?
ହଁ।
ବଢ଼ିଆ। କେନ୍ କ୍ଲାସ୍ ପଢ଼ୁଛ ବାବୁ?
ମୁଇଁ ଏଇଟା 6।
6 ପଢ଼ୁଛୁ। କେନ?
ବିଶ୍ୱାତ୍ମା ବିଦ୍ୟା ମନ୍ଦିର।
ବିଦ୍ୟା ମନ୍ଦିରରେ। ମ୍ୟୁନିସିପାଲିଟି ଆଉଛି କି ରେଗୁଲାର ସଫା କରବାର୍ ଲାଗି?
ରେଗୁଲାର ନାଇଁ ଆସବା।
ନାଇଁ ଆସବାର୍? ମାନେ କେତେ, 10 ଦିନ 15 ଦିନ ଆସୁନି କାଣା?
ହେନ୍ତା ମଝି ମଝିରେ ଘାଏ ଆଉଛନ୍।
ମାସେ ଘାଏ
ମାସେ ଘାଏ ଆଇଲା ବୋଲେ ଆଉ।
ମାସେ ଘାଏ ଆଉଛନ୍। ତ ମଇଲା ପତର ଯେନ୍ ନେଇ ସଫା କରାଯିବାର, ତ ଆପଣମାନେ କେନ ଫିକା ଫୁକି କେନ୍ତା କାଣା କରୁଛନ୍?
ରୋଡ଼ରେ ପକଉଛନ୍, ନାଲିରେ ପକଉଛନ୍, ଜୁରେ ପକଉଛନ୍, ଯିଏ ଯେନ୍ତା ଜାଣା ପକଉଛନ୍ ପକେଇ।
ହେନ୍ତା କରୁଛନ୍। ତ ଇନକେ ଯେନ୍ ସଫା ନାଇଁ କରି ଆବାର, ଆପଣମାନେ ତ ଅଭିଯୋଗ କଲେ ନା ମ୍ୟୁନିସିପାଲିଟି କାଉନସିଲର କେ?
କାଣା କର୍ମୁ, ମ୍ୟୁନିସିପାଲିଟି ବାଲେ ଶୁନଲେ ତ କର୍ମୁ। କମ୍ପ୍ଲେନ୍ ଯାହା କଲେ ଆସୁଛନ୍, ଦିନେ କରୁଛନ୍, ମାସେ ନାଇଁ କରବାର୍। ଦିନେ କଲେ କାଣା ମୁହୂର୍ତ୍ତ କିଛି ନାଇଁ ରହେ। ଦିନେ କଲେ ଏଟା ସବୁ ସଫା ଦିଶେ, ଆମେ ନିଜେ ବି କରିପାରମୁ ଦିନେ। ବାକି ଗୋଟେ ମାସ ଯାହା କଲେ ଆମେ ଜାଣିପାରମୁ ନାଇଁ ଆମର ପଡ଼ାକେ ମ୍ୟୁନିସିପାଲିଟି ଆସୁଛେ, କରୁଛେ, ସବୁ ଜିନିଷ ସଫା କରୁଛେ ବୋଲି ଆମେ ଜାଣିପାରମୁ। ମ୍ୟୁନିସିପାଲିଟି ତ କେବେ ଆସବାର୍ ନାଇଁ, ମାସକ ଘାଏ ଆଉଛେ। ଯେନ୍ ଦିନ କମ୍ପ୍ଲେନ୍ କଲେ ଆବେ, କମ୍ପ୍ଲେନ୍ କଲେ ଯାଇକି ଆସନ୍ ମ୍ୟୁନିସିପାଲିଟି ବାଲେ, ନହେଲେ ନାଇଁ ଆସନ୍। ମ୍ୟୁନିସିପାଲିଟି ବାଲେ କମ୍ପ୍ଲେନ୍ କଲେ ଯାଇକି ଆସନ୍ କାଁ, ନହେଲେ ନାଇଁ ଆସନ୍ କାଁ? ମ୍ୟୁନିସିପାଲିଟିର କାମ କାଣା? ମ୍ୟୁନିସିପାଲିଟି ବାଲେ କମ୍ପ୍ଲେନ୍ କଲେ ଯାଇକି ଆସନ୍ କାଁ, ନହେଲେ ନାଇଁ ଆସନ୍ କାଁ? ମ୍ୟୁନିସିପାଲିଟିର କାମ କାଣା? ଡେଲି ସଫା ସୁତୁରା କରବାର୍ ସବୁ ଏରିଆ। କାଣା ଆମର ହାସଲ ପଡ଼ା କିଛି ପଡ଼ା ନାଇଁ ସେ କାଁ? ଗୋଟେ ପଡ଼ା କି ନୁହେଁ? ବଲାଙ୍ଗୀର ଭିତରେ ଗୋଟେ ଟାଉନରେ ତ ଅଛେ। ସଫା କରବାର କଥା କି ନାହିଁ?
ସେଇଟା ତ କହୁଛି, ମାନେ ମ୍ୟୁନିସିପାଲିଟି ଆପଣଙ୍କ ନିକେ
ଯେବେ କମ୍ପ୍ଲେନ୍ କଲେ ତେବେ ଆସିବେ।
କମ୍ପ୍ଲେନ୍ କଲା ପରେ ଯାଇକରି ହିଁ ଆସୁଛ?
ହଁ। କାଣା ଦିନେ ଆସିଲେ କାଣା ମାସେ କାଣା ସଫା ରହିବ ଏରିଆ?
ତମେ ରେଗୁଲାର ନାଇଁ ଆସିବାର?
ରେଗୁଲାର କିଏ ନାଇଁ ଆସବା। ସେ ମାସେକେ ଘାଏ ହଉଛେ, 15 ଦିନେ ଘାଏ ହଉଛେ, 2 ଦିନେ ଘାଏ ହଉଛେ।
ଆପଣଙ୍କର ଇନ ସଫାସୁତୁରା ନେବାର ଅସୁବିଧା ଅଛି। ମଇଲା ପାଣି ପୁଣା ଯିବା ଲାଗି ଡ୍ରେନେଜର ବ୍ୟବସ୍ଥା କେନ୍ତା ଅଛି କି ନାଇଁ?
ଡ୍ରେନ୍ର ବ୍ୟବସ୍ଥା ଅଛି, ଡ୍ରେନ୍ର କିଛି ଭ୍ୟାଲୁ ନାଇଁନ। ଡ୍ରେନ୍ ସାଫ କଲେ ତ ମଇଲା ଯିବା।
ଡ୍ରେନ୍ ସାଫ। ତ ଯଦି ଆପଣଙ୍କୁ ଦିଆଗଲା 10 ମାର୍କ, 10ରୁ କେତେ ଦେବେ ମ୍ୟୁନିସିପାଲିଟିକେ?
1 ମାର୍କ ଦେମି।
1 ମାର୍କ ଦେବେ।
ଯେହେତୁ ମ୍ୟୁନିସିପାଲିଟିର କିଛି କାମ ହିଁ ହେବାର ନାଇଁନ ଆମର ପଡ଼ାରେ। ମ୍ୟୁନିସିପାଲିଟି ଥାଇକରି କିଛି ଭ୍ୟାଲୁ ନାଇଁନ। ମ୍ୟୁନିସିପାଲିଟି ଥାଇକରି କିଛି ଭ୍ୟାଲୁ ନାହିଁ।
ନାଇଁ ଆବାର ଆଜ୍ଞା।
ନାଇଁ ହେବାର। ଆପଣମାନେ ଅଭିଯୋଗ କଲେ କି ନାଇଁ ସଫା କରି ଆସିବାର ଲାଗି?
କର୍ମୁ ଅଫିସର, ଆମ ପାଖରେ ଟାଇମ୍ ନେଇନ। ଯେନ୍ ଦିନଟେ ଯିମୁ ଅଯଥା ତାର ମାନେ ଯାଇକିନା କିଛି ଲାଭ ନାଇନ। ଆମର ବି ଆମେ ବି କୁଟୁମ୍ବ କରୁଛୁ, ଯେନ୍ ଦିନଟେ ଯିମୁ ସେଟା ବି କିଛି ଇଏ ନାଇନ। ଲେକିନ୍ ଆମ ପଡ଼ାରେ ଡଷ୍ଟବିନ୍ଟେ ନାଇନ। ହେଁ, ସବୁ ମଇଲା ନାଇନ।
ପଡ଼ାରେ
ଆପଣ ନିଜେ ଦେଖୁନ୍, ଫଟୋରେ ଇଏ କରି ଦେଖୁନ୍, ତାପରେ ଆପଣ ଇଏ କରିବେ। ହେଁ, ଇ ପଡ଼ାରେ ଫେର୍ ଇ ପଡ଼ା ସକନ ବଡ଼ ପଡ଼ା ଗୁଟେ। ତାପରେ ଏ ଦେଖ, ଇନୁ ଏନ୍ତା ମଇଲା ଇଏ ପଡ଼ିଛେ, ଇଏ କରିଛେ। ଆମେ ଗୋଟେ ଦିନ ସଫା କରିପାରମୁ ଯେ ସବୁଦିନ ଆମେ ଗୋଟେ ଦିନ ସଫା କରିପାରମୁ କାଁ?
ହେଥିର୍ ତ ମ୍ୟୁନିସିପାଲିଟି ଅଛି ନା, ଟିକେ ସଫା କରବା ତାର ମାନେ ସେ ବୋଲିକିନା। ଡଷ୍ଟବିନ୍ ଏକା ଟୋଟାଲି ନାଇଁ ନ ଏରିଆରେ।
ଟୋଟାଲି ନାଇଁ ନା।
ବୋଲେ ଆମେ ରାସ୍ତାରେ ଏକା ଫିକିବେ ମଇଲା କି ନାଲିରେ ଫିକିବେ ମଇଲା। ହଁ, ସେ ନାଲି ବି ହେଲେ ବି ସଫା କରି ନେଇ ଆଇବା।
ନାଲି ବି ସଫା କରିନି ଆସବାର୍।
ନାଲି ବି ନାଇଁ ଆବାର୍ ସଫା କରି। ଆପଣ ଦେଖୁନ୍, ହେନକେ ଯାଉନ୍, ନାଲି କେନ୍ତା ହେଇଛେ। ଆପଣ ଆସୁନ୍, ନାଲି ଦେଖୁନ୍। ହେନେ ବି ନାଲି ଅଛେ, ସେ ଆଘେ ବି ଗୋଟେ ନାଲି ଅଛେ। କର୍ମା କାଁ ଆମେ ସରକାର ଏକା। ଇଟା ତାମାନେ ନିଜେ ନିଜେ ସଫା କରି ଟିକେ ଟିକେ ଅଛେ ହେଲେ ବାଟେ। ସେନ ପଥର ଛେକା ହେଇଛେ, ସେମାନେ ସେ ଏନ୍ତା ସେନ୍ତା ସବୁ ପରେ ହେ ଆଗକେ ଯିବେ ବୋଲେ ସବୁ ଜାମ୍ ହେଇଯାଉଛି। ତାପରେ ଇଆଡ଼େ ଗୋଟେ ଆଉ ଗୋଟେ ନାଲି ଅଛେ, ସେନ ଜାମ୍ ହେଇଯାଉଛେ। ତାର ମାନେ ସେନ ଫେର୍ ଗୋଟେ ଅଛେ, ସେନ ବି ଜାମ୍ ହେଇଯାଉଛି।
ତ ମ୍ୟୁନିସିପାଲିଟିକି ଆପଣ 10 ମାର୍କରୁ କେତେ ମାର୍କ ଦେବେ?
ମୁଇଁ ବି ବେଶୀ ମାର୍କ ଦେଇନି ପାରେ, 1 ମାର୍କ ବଏଲା ମୁଇଁ 2 ମାର୍କ ନ ଦେମି।
2 ମାର୍କ ନ ଦେବେ।
ଯେନ୍ ତାର ମାନେ ଥରେ ଯେନ୍ ଆଉଛନ୍, ସଫା ସୁଫା କରିଛନ୍, ସେଟା ବି ଆମେ ନିଜେ ଖର୍ଚ୍ଚା ଦଉଛୁ। ଫେର୍ ସେମାନେ ସଫା କରବେ ଯେ ତାମାନେ 10-10 ଟଙ୍କା ଫେର୍ ଆମେ ଦମୁ ବୋଲି ଯେ ସଫା କରବେ ସେମାନେ। ସେମାନେ ସଫା କରବେ ଯେ ତାମାନେ 10-10 ଟଙ୍କା ଫେର୍ ଆମେ ଦମୁ ବୋଲି ଯେ ସଫା କରବେ ସେମାନେ।
ସେମାନେ ସଫା କରିବେ, ଆପଣ ପଇସା ଦେଉଛନ୍।
ହଁ, ଫେର୍ ଆମେ ପଇସା ଦଉଛୁ ତାକେ। ଘର ଘର ମାଗବେ, 10-10 ଟଙ୍କା ମାଗବେ, ଆଉ ସଫା କରି ଆଇଛନ୍ ଆରୁ ଦେଉନ୍, ବାଧ୍ୟ ଦେମୁ।
ମ୍ୟୁନିସିପାଲିଟି ସଫା କରି ଆସିଛି ଆର୍ ଆପଣଙ୍କନୁ ପଇସା ନେଉଛେ।
ଫେର୍ ଆମେ ଫେର୍ ପଇସା ଦେମୁ ହେମାନକୁ ବୋଲେ ସେମାନେ କେଡ଼େ ବଡ଼ ରଜା ଏ।
ଆପଣମାନେ ଦେଖିଲେ ଏବଂ ଶୁଣିଲେ ମଧ୍ୟ ଲୋକମାନଙ୍କର କ'ଣ ପ୍ରତିକ୍ରିୟା ଥିଲା ମ୍ୟୁନିସିପାଲିଟିର କାର୍ଯ୍ୟକୁ ନେଇକି। ଆମେ ଆମ ତରଫରୁ ପ୍ରୟାସ ଜାରି ରଖିଛୁ ମ୍ୟୁନିସିପାଲିଟି ପାଖରେ, ପ୍ରଶାସନ ପାଖରେ ଲୋକଙ୍କର ଅସୁବିଧାକୁ ପହଞ୍ଚିବାକୁ ଏବଂ ଲୋକଙ୍କୁ ମଧ୍ୟ ସଚେତନ କରାଇବାକୁ, ନିଜ ଆଖପାଖ ସଫାସୁତୁରା ରଖନ୍ତୁ ଏବଂ ପରିଷ୍କାର ପରିଚ୍ଛନ୍ନତା ବଜାୟ ରଖନ୍ତୁ। ଏସବୁ ଅବ୍ୟବସ୍ଥା ଯେଉଁ ଅଛି ବିଭିନ୍ନ ପଡ଼ାମାନଙ୍କରେ, ଆଶା କରୁଛୁ ମ୍ୟୁନିସିପାଲିଟି ସେଗୁଡ଼ାକୁ ବୁଝି ସେସବୁର ସେ ଅସୁବିଧାକୁ ଦୂର କରିବା ସହିତ ଲୋକଙ୍କର ସୁବିଧା କରାଇବ ଏବଂ ଲୋକଙ୍କୁ ମଧ୍ୟ ସଚେତନ କରାଇବ ନିଜ ଆଖପାଖ ପରିଷ୍କାର ରଖିବା ପାଇଁ। ଆଉ ଗୋଟେ ଅଧ୍ୟାୟରେ ଆମେ ଆଉ ଗୋଟେ ୱାର୍ଡ଼କୁ ଯିବା, ବୁଲି ଦେଖିବା କ'ଣ ସବୁ ଅସୁବିଧା ଅଛି ଏବଂ ମ୍ୟୁନିସିପାଲିଟି କିଭଳି ଭାବରେ ତା'ର କାର୍ଯ୍ୟ ଚଲାଉଛି, ଲୋକମାନେ କେତେ ଦୂର ସଚେତନ ଅଛନ୍ତି।